ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଲା ଭାରତ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ଟାଇଟଲ ଜିତିଲା ରୋହିତ ବାହିନୀ। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଚାମ୍ପିଅନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତର ବଡ଼ ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡଠାରୁ ପ୍ରତିଶୋଧ ନେଇଥିଲା। ଫାଇନାଲ ମୁକାବିଲାରେ ଭାରତ ଜିତିଛି ସତ, କିନ୍ତୁ ମ୍ୟାଚ୍ ସରିବା ପରେ ଏକ ଅଦ୍ଭୁତ ଦୃଶ୍ୟ ହାସ୍ୟରୋଳ ସୃଷ୍ଟି କରିଥିଲା। ଗତ କିଛିଦିନ ତଳେ ବିରାଟଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ମ୍ୟାଚ୍ ମଝିରେ ବାଜିଥିଲା "ଛି ଛି ଛି ରେ ନନି ଛି", ଆଉ ଯାହାର ତାଳେ ତାଳେ ନାଚିଥିଲେ ବିରାଟ। ହେଲେ ଗତକାଲି ଟିମ୍ ଇଣ୍ଡିଆ ପାଇଁ ବିରାଟ ଖେଳିପାରି ନାହାନ୍ତି ସତ, କିନ୍ତୁ ଜିତିବା ପରେ ଯେଉଁ ରୋମାଞ୍ଚକ ନୃତ୍ୟ ପ୍ରଦର୍ଶନ, ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଦର୍ଶକଙ୍କ ମନ ମୋହିଛି। ଡିଆଁରେ ବୀରତ୍ୱ ପ୍ରଦର୍ଶନ କରି ପ୍ରଶଂସକମାନଙ୍କୁ ସେମାନଙ୍କ ଆସନରେ ବସାଇ ରଖିଥିଲେ, କିନ୍ତୁ ମ୍ୟାଚ୍ ପରେ ଉତ୍ସବ ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଷ୍ଟମ୍ପ ଧରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଦାଣ୍ଡିଆ ନାଚ ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। କ୍ୟାମେରାରେ କଏଦ ହୋଇଥିବା ଆନନ୍ଦର ଉତ୍ସବ ଭାରତୀୟ ଅଧିନାୟକ ଏବଂ ପୂର୍ବତନ ଅଧିନାୟକଙ୍କୁ ଐତିହାସିକ ବିଜୟ ପରେ ସାଥୀ ଖେଳାଳିଙ୍କ ସହିତ ମୁହୂର୍ତ୍ତର ମଜା ନେଉଥିବା ଦେଖାଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ୟାପକ ଭାବରେ ସେୟାର ହୋଇଥିବା ଭାଇରାଲ ଭିଡିଓରେ ରୋହିତ ଏବଂ କୋହଲିଙ୍କୁ ସମନ୍ୱୟରେ ଦାଣ୍ଡିଆ ଷ୍ଟିକ୍ ଘୁରାଇ ଭାରତର ଜୋରଦାର ବିଜୟକୁ ପାଳନ କରୁଥିବା ଦେଖାଯାଉଛି। ଏହି କ୍ଲିପ୍ ପ୍ରଶଂସକ ଏବଂ କ୍ରିକେଟ କିମ୍ବଦନ୍ତୀମାନଙ୍କଠାରୁ ବିପୁଳ ପ୍ରତିକ୍ରିୟା ପାଇଛି। ଅନେକ ଦଳର ସୌହାର୍ଦ୍ଦ୍ୟ ଏବଂ ମନୋବଳକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।